ନମସ୍କାର ପିଲାମାନେ। ଆମେ ଆଜି ଦେଖିବା ପଞ୍ଚସଖା ସାହିତ୍ୟ ଗୋଷ୍ଠୀର ଜଣେ ଅନ୍ୟତମ ସାଧକ ବଳରାମ ଦାସଙ୍କ ଜୀବନୀ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ତ ଏ ଭିଡ଼ିଓଟି କେବଳ +3 ଓଡ଼ିଆ ଅନର୍ସର ଫାଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ନୁହେଁ, ଯେଉଁମାନେ PG entrance ଦେବାକୁ ଯାଉଛନ୍ତି ଏବଂ SSB ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଆମେ ଆଜି ଏ ଗୋଟେ ଭିଡ଼ିଓ ମାଧ୍ୟମରେ ପଞ୍ଚସଖା ସାହିତ୍ୟର ଅନ୍ୟତମ ସାଧକ ଯିଏ ହେଉଛନ୍ତି ବଳରାମ ଦାସ, ତାଙ୍କର ସମ୍ପୂର୍ଣ୍ଣ ରୂପେ ଆମେ ଜୀବନୀ ଜାଣିବା। ତାଙ୍କ ଜୀବନୀ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ତ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା ତାଙ୍କ ରଚନାବଳୀ ସମ୍ପର୍କରେ, କେତୋଟି ତାଙ୍କର ମୁଖ୍ୟ ରଚନାବଳୀ, ଯେଉଁପରି ଭାବରେ ଜଗମୋହନ ରାମାୟଣ, ବଟବକାଶ, ଭାବସମୁଦ୍ର, ଲକ୍ଷ୍ମୀ ପୁରାଣ, ଓକେ, ଏ ଯେଉଁ ବେଦାନ୍ତ ସାର, ଗୁପ୍ତ ଗୀତା, ଅମରକୋଷ ଗୀତା, ଏହିପରି ଭାବରେ ଆମେ ପର୍ଯ୍ୟାୟକ୍ରମେ ତାଙ୍କର ରଚନାବଳୀ ସବୁ ସମ୍ପର୍କୀୟ ଆମେ ସବୁ ଆଲୋଚନା କରିବା। ତ ଆଜିର ଭିଡ଼ିଓଟି ସ୍ପେଶାଲି ବଳରାମ ଦାସଙ୍କର ଜୀବନୀ ସମ୍ପର୍କରେ। ତ ସମସ୍ତେ ନିଜ ପାଖରେ ଖାତା କଲମ ରଖନ୍ତୁ, ମୁଁ ଯାହା ବି କହୁଛି ଆପଣ ନୋଟ୍ କରନ୍ତୁ, କାହିଁକିନା ମୁଁ ଆପଣଙ୍କୁ କହୁଛି, କହି ରଖୁଛି ଆଉ ଥରେ, ଆଜି ସମ୍ପୂର୍ଣ୍ଣ ରୂପେ ମୁଁ ବହୁତ ରିସର୍ଚ୍ଚ କରିଛି ମଧ୍ୟ। ଆମେ ଦେଖିବା ବଳରାମ ଦାସଙ୍କର ସମ୍ପୂର୍ଣ୍ଣ ରୂପେ ତଥ୍ୟ ଜାଣିବା ତାଙ୍କ ଜୀବନୀ ସମ୍ପର୍କରେ। ଓକେ, ତ ସମସ୍ତେ ନିଜ ସମ୍ମୁଖରେ ଖାତା କଲମ ରଖନ୍ତୁ। ତ ମୁଁ ଆରମ୍ଭ କରୁଛି। ତ ପିଲାମାନେ, ମୁଁ ଆପଣଙ୍କୁ ଏ ବହିରୁ ମଧ୍ୟ ବୁଝେଇ କହିଦେବି। ଓକେ, ବୁଝେଇ କହିଦେବି। ତ ସର୍ବପ୍ରଥମେ ମୁଁ ଆପଣଙ୍କୁ କିଛି ସର୍ଟକଟ୍ରେ ଟ୍ରିକ୍ କହୁଛି, ମନେ ରଖନ୍ତୁ। ଓକେ, ତାକୁ ସବୁ ମନେ ରଖନ୍ତୁ, ବିଭିନ୍ନ ପ୍ରକାର ପରୀକ୍ଷାରେ ମଧ୍ୟ ଆସିବ। ମନେ ରଖନ୍ତୁ ଯାହା କହୁଛି କି ଏ ଯେଉଁ ବଳରାମ ଦାସଙ୍କର ଅନ୍ୟ ନାମ କ'ଣ ଥିଲା ନା ମତ ବଳରାମ ଦାସ। କ'ଣ ନା ମତ ବଳରାମ ଦାସ। ତାଙ୍କ ପିତାଙ୍କ ନାମ କ'ଣ ଥିଲା ନା ସୋମନାଥ ମହାପାତ୍ର। ଏବଂ ତାଙ୍କ ପିତାଙ୍କ ନାମ ଯେଉଁ ସୋମନାଥ ମହାପାତ୍ର, ଏହାର ମଧ୍ୟ ଗୋଟେ ପ୍ରମାଣ ଅଛି। ମୁଁ ଏହାର ମଧ୍ୟ ଗୋଟେ ପ୍ରମାଣ ଆପଣଙ୍କୁ ଦେଖେଇବି। ତାପରେ କ'ଣ କହିଲା ନା ତାଙ୍କ ମାତା କିଏ ଥିଲେ ନା ଯମୁନା ଦେବୀ। ଏବଂ ଆମେ କେଉଁଠାରେ କେଉଁଠି କେଉଁଠି ଜମ୍ବୁ ଦେବୀ ବୋଲି ଶୁଣିବାକୁ ପାଇବା। ଓକେ, ତାଙ୍କ ମାତାଙ୍କ ନାମ କ'ଣ ନା ଯମୁନା ଦେବୀ ଏବଂ କେଉଁଠାରେ ଜମ୍ବୁ ଦେବୀ ମଧ୍ୟ ଲେଖା ହେଇଛି। ତାପରେ କ'ଣ ନା ସେ ଜାତିରେ ଥିଲେ ଶୂଦ୍ର ଜାତି। ଓକେ, ସିଏ ଶୂଦ୍ର ଜାତି ବୋଲି ନିଜକୁ ମଧ୍ୟ ପ୍ରମାଣିତ କରିଛନ୍ତି ଜଗମୋହନ ରାମାୟଣରେ, ସେଟା ମଧ୍ୟ ଆପଣଙ୍କୁ ଦେଖେଇବି। ଓକେ, ତାପରେ ତାଙ୍କ ଘର କେଉଁଠି? ଓକେ, ଯଦି ଘର ଦେଖିବା ତାଙ୍କର ଦୁଇଟି ମତ ଏଠି ଆସିବ। ଦୁଇଟି ମତ କ'ଣ ଦେଖନ୍ତୁ, ଯେହେତୁ ଆମର ଯେଉଁ ବଳରାମ ଦାସ ଥିଲେ ଷୋଡ଼ଶ କ'ଣ ନା ଖ୍ରୀଷ୍ଟୀୟ ଷୋଡ଼ଶ ଶତାବ୍ଦୀର କବି ନା କ'ଣ, ଷୋଡ଼ଶ ଶତାବ୍ଦୀର ସମକାଳୀନ, ତେଣୁକରି ଗୋଟେ ମାନେ ପ୍ରପର ଗୋଟେ ସ୍ୱତନ୍ତ୍ର ମତ ଆସିନି କି ତାଙ୍କ ଘର ଏଇଠି ବୋଲି। ମୋ କଥା ବୁଝିଲେ ତ? ତ କ'ଣ ଏଠି ଆମେ ଦେଖିବା ନା ରାମ ଦାସଙ୍କର ଦାଢ଼ତ୍ୱ ଭକ୍ତି ରସାମୃତରେ ଲେଖା ହେଇଛି କି ତାଙ୍କ ଘର ହେଉଛି ପୁରୁଷୋତ୍ତମ। ମାତ୍ର ଈଶ୍ୱର ଦାସଙ୍କର ଚୈତନ୍ୟ ଭାଗବତ ଲେଖା ହେଇଛି କେଉଁଠି ନା ଚନ୍ଦ୍ରପୁରଠାରେ। ମୋ କଥା କ୍ଲିଅର ତ? ଆଉ ଥରେ କହୁ ଶୁଣନ୍ତୁ, ତାଙ୍କ ଘର କ'ଣ? ତାଙ୍କ ଘର ଆମରି ରାମ ଦାସଙ୍କର ଗୋଟେ ମତ ଆଉଛି ଏବଂ ଈଶ୍ୱର ଦାସଙ୍କର ଗୋଟେ ମତ ଆଉଛି। ଯଦି ଆପଣ ପରୀକ୍ଷାରେ ଲେଖିବେ କି ବଳରାମ ଦାସଙ୍କର ଘର, ତ ଆପଣ ଯାହା ଲେଖି ଜଣଙ୍କର ଲେଖିବେ, କିନ୍ତୁ ଲେଖିବା ପୂର୍ବରୁ ଆପଣ କହିବେ, ଯଦି ଆପଣ ପୁରୁଷୋତ୍ତମ ଲେଖିବେ କି ଚନ୍ଦ୍ରପୁର ଲେଖିବେ, ତ ଆପଣ କହିବେ ପୁରୁଷୋତ୍ତମ କିଏ କହିଥିଲେ ନା ରାମ ଦାସ, ନା କେଉଁଠି କହିଥିଲେ ନା ଦାଢ଼ତ୍ୱ ଭକ୍ତି ରସାମୃତରେ। ରାମଦାସଙ୍କର ରଚିତ ଦାଢ଼ତ୍ୱ ଭକ୍ତି ରସାମୃତରେ କହିଥିଲେ କି ବଳରାମ ଦାସଙ୍କର ଘର ହେଉଛି ପୁରୁଷୋତ୍ତମ। ମାତ୍ର ଈଶ୍ୱର ଦାସ କ'ଣ କଲେ ନା ତାଙ୍କ ରଚିତ ଚୈତନ୍ୟ ଭାଗବତରେ ସେ କ'ଣ କହିଲେ ନା ତାଙ୍କ ଘର ହେଉଛି ଚନ୍ଦ୍ରପୁର। କଥା କ୍ଲିଅର ତ? ଆକୁ ନୋଟ୍ କରି ରଖନ୍ତୁ। ଓକେ, ତାପରେ ଯିବା। ତାପରେ ଏଠି ଗୋଟେ ବଢ଼ିଆ ପ୍ରସଙ୍ଗ ଆସୁଛି। ଏ ଯେଉଁ ଆମରି ବଳରାମ ଦାସଙ୍କର ପିତା ସୋମନାଥ ମହାପାତ୍ର, ସେ କ'ଣ ଥିଲେ ନା ଗଜପତି ପ୍ରତାପରୁଦ୍ର ଦେବଙ୍କର ସମକାଳୀନ କ'ଣ ସମକାଳୀନ ଥିଲେ। ଆଉ ଗୋଟେ ବଢ଼ିଆ କଥା ମନେ ରଖନ୍ତୁ, ଏଇ ଯେଉଁ ଆମରି ବଳରାମ ଦାସଙ୍କର ପିତା ସୋମନାଥ ମହାପାତ୍ର କ'ଣ ଥିଲେ ନା ଗଜପତି ପ୍ରତାପ ରୁଦ୍ରଦେବଙ୍କର ମନ୍ତ୍ରୀ ଥିଲେ। ତ ଏଇ ଯେଉଁ ମନ୍ତ୍ରୀ ଥିଲେ, ଏହି ପ୍ରସଙ୍ଗଟା ଆମର ଏଇ ଜଗମୋହନ ରାମାୟଣରେ ମଧ୍ୟ ଉତ୍ତରାଖଣ୍ଡରେ ବର୍ଣ୍ଣିତ ଅଛି। ମୁଁ ଆପଣଙ୍କୁ ଦେଖେଇବି, ଏଇ ବହିରେ ମଧ୍ୟ ଆପଣଙ୍କୁ ଦେଖେଇବି କି ପ୍ରମାଣ ଅଛି କି ଏ ଯେଉଁ ବଳରାମ ଦାସଙ୍କର ପିତା ସୋମନାଥ ମହାପାତ୍ର କାହାର ମନ୍ତ୍ରୀ ଥିଲେ ନା ପ୍ରତାପ ରୁଦ୍ରଦେବଙ୍କର ମନ୍ତ୍ରୀ ଥିଲେ। ଏହାର ପ୍ରମାଣ ମଧ୍ୟ ଅଛି, ଆମେ ସେ ଦେଖିବା ଆଗକୁ। ଯେହେତୁ ଇଏ ଥିଲେ କ'ଣ ନା ମନ୍ତ୍ରୀ ପୁତ୍ର, ବଳରାମ ଦାସ କ'ଣ ଥିଲେ ନା ମନ୍ତ୍ରୀ ପୁତ୍ର, ତେଣୁକରି ସେ ସମ୍ଭ୍ରାନ୍ତ ପରିବାରର। ସମ୍ଭ୍ରାନ୍ତ କହିଲେ କ'ଣ ନା କିଛି ତାଙ୍କର ଅଭାବ ନଥିଲା। ଯେହେତୁ ତାଙ୍କ ପିତା ଗୋଟେ ମନ୍ତ୍ରୀ ପରିବାର, ସେ ଆସନ୍ତି ଗୋଟେ ବଳରାମ ଦାସ ଗୋଟେ ମନ୍ତ୍ରୀ ପରିବାରର ଗୋଟେ ସାଧକ, ତ ତାଙ୍କର ସମ୍ଭ୍ରାନ୍ତ ପରିବାର ଥିଲା। ଓକେ, ତ ତେଣୁକରି କ'ଣ ନା ବିଭିନ୍ନ ପ୍ରକାର ଉଚ୍ଚ ଶିକ୍ଷା ଲାଭ କରିବାର ତାଙ୍କୁ କ'ଣ ଆମେ ଅନୁମାନ କରିପାରିବା କି ନାଇଁ ସେ ଅଧିକ ପାଠ ପଢ଼ିଛନ୍ତି, ଯେହେତୁ ତାଙ୍କ ପରିବାର ଗୋଟେ ଭଲ ଚଳଣି ଥିଲା, ସମ୍ଭ୍ରାନ୍ତ ପରିବାର। କାହିଁକିନା ତାଙ୍କ ପିତା ଥିଲେ କ'ଣ ନା ଗଜପତି ପ୍ରତାପ ରୁଦ୍ରଦେବଙ୍କର ମନ୍ତ୍ରୀ। ଯେହେତୁ ମନ୍ତ୍ରୀ ପୁଅ ପାଠ ପଢ଼ିବ ନା ପଢ଼ିବନି, ତେଣୁକରି ଆମେ ଅନୁମାନ କରିବା ଯେ ବଳରାମ ଦାସ ଉଚ୍ଚ ଶିକ୍ଷା ଅଧିକା କରିଛନ୍ତି।
ମାନେ ସମକାଳୀନ, ମାନେ ସେଇ ସମୟରେ କ'ଣ ନା ସମକାଳୀନ ସମାଜରେ ଶିକ୍ଷାପ୍ରାପ୍ତ ଲୋକେ କ'ଣ କ'ଣ କରୁଥିଲେ ନା ବେଦ, ବେଦାନ୍ତ, ଗୀତା, ଭାଗବତ ଇତ୍ୟାଦି ପ୍ରତ୍ୟହ ପାଠ କରୁଥିଲେ। ଓକେ, ମୋ କଥା କ୍ଲିଅର ତ? ଯେହେତୁ ଆମର ଏଇ ବଳରାମ ଦାସ ଗଜପତି ପ୍ରତାପରୁଦ୍ର ଦେବଙ୍କର କ'ଣ ମାନେ ଶୁଣନ୍ତୁ ଭଲ, ମାନେ ଧ୍ୟାନ ଦିଅନ୍ତୁ। ଯେହେତୁ ବଳରାମ ଦାସଙ୍କର ପିତା ସୋମନାଥ ମହାପାତ୍ର ଗଜପତି ପ୍ରତାପରୁଦ୍ର ଦେବଙ୍କର ମନ୍ତ୍ରୀ ଥିଲେ, ଯେହେତୁ ଏ ମନ୍ତ୍ରୀ ପୁଅ, ଏ ପାଠ ପଢ଼ିବା ସୁଯୋଗ ପାଇବେ ନା ପାଇବେନି? ପାଇଥିଲେ। ତା ନେକ୍ସଟ ଦେଖିବା କ'ଣ କହିଲା, ମନେ ରହିଲା। ତାପରେ ତାଙ୍କର ଏ ଯେଉଁ ବଳରାମ ଦାସଙ୍କର ଆରାଧ୍ୟ ଦେବତା କିଏ ଥିଲେ ନା ଶ୍ରୀ ଜଗନ୍ନାଥ। ତେଣୁକରି ସେ ଶ୍ରୀ ଜଗନ୍ନାଥଙ୍କୁ ଆଧାର କରି, ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ବିଭିନ୍ନ ପ୍ରକାର କବିତା କାବ୍ୟମାନ ରଚନା କରୁଥିଲେ, ଯେହେତୁ ତାଙ୍କୁ ସେ ଭଲ ପାଉଥିଲେ ଜଗନ୍ନାଥଙ୍କୁ। ଓକେ, ତାପରେ ଆମେ କ'ଣ ଦେଖିବା ନା ତାଙ୍କ ଜନ୍ମ କାଳ ଦେଖିବା, ମାନେ ଜନ୍ମ ସମୟ। ଆମେ ଜନ୍ମ ସମୟରେ ଗୋଟେ ମତ ଆସିବ କି ଶ୍ରୀ ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ଅନୁସାରେ କ'ଣ ନା ଅଚ୍ୟୁତାନନ୍ଦ ଦାସଙ୍କର, ଇଏ ମଧ୍ୟ ଗୋଟେ ପଞ୍ଚସଖା ନା ନାହିଁ? ବାସ୍, ଅଚ୍ୟୁତାନନ୍ଦ ଦାସ ଉଦୟ କାହାଣୀରେ କହିଛନ୍ତି କି ଆମର ଏ ବଳରାମ ଦାସ 1484ରେ, 1484 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଛନ୍ତି। ମୋ କଥା କ୍ଲିଅର ତ? ଯଦି ଜନ୍ମ କାଳ ଆସିବ, ଆପଣ ଗୋଟେ ମତ ଲେଖିବେ କି ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କର ଉଦୟ କାହାଣୀରେ ବର୍ଣ୍ଣନା ଅଛି କି 1484ରେ ବଳରାମ ଦାସ ଜନ୍ମଗ୍ରହଣ କରିଥିଲେ। ତାପରେ କ'ଣ ହେଲା ନା ଆମର ଏ ବଳରାମ ଦାସଙ୍କୁ ଆମରି ବୈଷ୍ଣବ ଧର୍ମରେ କିଏ ଦୀକ୍ଷିତ କରାଇଥିଲେ ନା ଅଚ୍ୟୁତାନନ୍ଦ। ଓକେ, ଅଚ୍ୟୁତାନନ୍ଦ ଦାସ ବଳରାମ ଦାସଙ୍କୁ ଦୀକ୍ଷିତ କରାଇ ସାରିବା ପରେ ସେ କ'ଣ କଲେ ମା ଆମର ଦୀକ୍ଷା ଗ୍ରହଣ ପରେ ସେ କ'ଣ କଲେ ନା ପୁରୀର ବାଙ୍କି ମୁହାଣ ନିକଟରେ ଥିବା ଗନ୍ଧର ମଠରେ ସାଧନାରତ ରହିଲେ। ବୁଝିପାରିଲେ? ତାଙ୍କ ମଠ କେଉଁଠି ଥିଲା ବା ସାଧନା ସେ କେଉଁଠି କରିଥିଲେ ନା ପୁରୀର ବାଙ୍କି ମୁହାଣ ନିକଟସ୍ଥ ଗନ୍ଧର ମଠରେ। ସେ ଥିଲେ ଜଣେ ଜ୍ଞାନ ମିଶ୍ରା ଓ ଗୋପୀ ମାନେ ଗୋପମାର୍ଗୀ ସାଧକ। ଓକେ, ବୈଷ୍ଣବ ଧର୍ମ ଦୀକ୍ଷିତ ହେଲେ। ଆମର ଆରାଧ୍ୟ ଦେବତା କାହାକୁ? ଶ୍ରୀ ଜଗନ୍ନାଥଙ୍କୁ ଆଣିଲେ। ହୃଦୟରେ ଜଗନ୍ନାଥଙ୍କୁ କେନ୍ଦ୍ର କରି, ଜଗନ୍ନାଥଙ୍କୁ ବିଶେଷ କରି ବିଭିନ୍ନ ପ୍ରକାର ଗ୍ରନ୍ଥ କବିତା ଭଳି ରଚନା କଲେ ନା କ'ଣ ପିଲାମାନେ? ତ ତାଙ୍କର ରଚନା କାଳ ବା ତାଙ୍କର ବିଭିନ୍ନ ପ୍ରକାର ରଚନା ମଧ୍ୟରେ ଆମେ କ'ଣ କ'ଣ ଦେଖିବାକୁ ପାଇବା? ମୁଖ୍ୟ ରଚନା ମଧ୍ୟରେ ନା ଜଗମୋହନ ରାମାୟଣ, ବଟ ଅବକାଶ ନା କ'ଣ ଭାବ ସମୁଦ୍ର, ଆଉ କ'ଣ ଦେଖିବା ନା ଲକ୍ଷ୍ମୀ ପୁରାଣ ନା କ'ଣ ପିଲାମାନେ, ଶ୍ରୀମଦ୍ ଭାଗବତ ଗୀତା, ଆଉ ଦେଖିବା ଆମେ ଗୁପ୍ତ ଗୀତା ଦେଖିବା, ବେଦାନ୍ତ ସାର ଗୁପ୍ତ ଗୀତା ଦେଖିବା, ଅମରକୋଷ ଗୁପ୍ତ ଦେଖିବା, ଏପରି ଅନେକ ଅଛି, ବ୍ରହ୍ମାଣ୍ଡ ଭୂଗୋଳ ନା କ'ଣ ତୁଳାଭିଣା, ସବୁ ଅନେକ ଅଛି। ମୁଁ ଏ ସମ୍ପର୍କରେ ମଧ୍ୟ ଆପଣଙ୍କୁ ନେଟ୍ କ୍ଲାସ୍ରେ ଗୋଟେ ଗୋଟେ ସ୍ପେଶାଲ କ୍ଲାସ୍ ଆଣିବା, ଜଗମୋହନ ରାମାୟଣ ଗୋଟେ ସ୍ପେଶାଲ କ୍ଲାସ୍ କରିବା ଆମେ। ଆଉ ଦେଖିବା ନା ବଟ ଅବକାଶ ଯେଉଁ ଅଛି, ତ ସେ ସମ୍ପର୍କରେ ମଧ୍ୟ ଆମେ ଗୋଟେ ବିଶେଷ କ୍ଲାସ୍ କରିବା, ସବୁ ଦେଖିବା ଗୋଟେ। ତ ଯେଉଁମାନେ ସବୁ ଓଡ଼ିଆ ଅନର୍ସ ପିଲା ଅଛନ୍ତି, ଯାହା ବି ଯାହା ଡାଉଟ୍ ଅଛି ଓଡ଼ିଆ ଅନର୍ସ ଉପରେ, ଆପଣ ସମସ୍ତେ ଗୋଟେ କମେଣ୍ଟ କରିବେ, ସମସ୍ତଙ୍କ କମେଣ୍ଟରେ ଆମେ ସଲ୍ୟୁସନ୍ କରିବା। ତ ଆଜି ଦେଖିବା କ'ଣ ନା ବଳରାମ ଦାସଙ୍କର ଜୀବନୀ। ନେକ୍ସଟ କ୍ଲାସ୍ ଦେଖିବା ତାଙ୍କ ରଚନାବଳୀ। ମୁଁ ଆପଣଙ୍କୁ ରଚନାବଳୀ ସମ୍ପର୍କରେ କହିଦେବି, କିନ୍ତୁ ଏଇଟା ମୁଖ୍ୟ ରଚନାବଳୀ, କିନ୍ତୁ ଆମେ ତାକୁ ଆଲୋଚନା କରିବାନି। ମୋ କଥା ବୁଝିଲେ ତ? ଯିବା ଦେଖିବା ବହିରେ କ'ଣ କହିଲା, ଧ୍ୟାନ ଦିଅନ୍ତୁ। କ୍ଲାସ୍ ଭଲ ଅଛି ନା ସମସ୍ତେ କମେଣ୍ଟ କରି କହିବେ। ଯିବା। କହିଲା ସାରଳା ଦାସ ନିଜର ଅମର କୃତି ମହାଭାରତ ପାଇଁ ଯେପରି ଅମର ହୋଇ ରହିଛନ୍ତି, ବଳରାମ ଦାସ ସେହିପରି ନିଜର ଅମର କୃତି ରାମାୟଣ ପାଇଁ ଅମର ହୋଇ ରହିଛନ୍ତି। କେଉଁ ରାମାୟଣ ନା ଜଗମୋହନ ରାମାୟଣ ପାଇଁ ନା କ'ଣ ପିଲାମାନେ? ବଢ଼ିଆ କଥା କହିଲା। ଏଇ ଯେ ଆମେ ଦେଖିବା ମାଟିର ମହାକବି, ଏଇ ଯେଉଁ ଆଦିକବି ସାରଳା ଦାସ ନିଜର ଅମର କୃତି କ'ଣ ନା ମହାଭାରତ ପାଇଁ ଯେଉଁପରି ଭାବରେ ଆମ ସାରଳା ଦାସ ଆଜି ମଧ୍ୟ ଅମର, ସେହିପରି ଭାବରେ ବଳରାମ ଦାସ କ'ଣ ନା ନିଜର ଅମର କୃତି କ'ଣ ନା ଜଗମୋହନ ରାମାୟଣ ବା ରାମାୟଣ ପାଇଁ ମଧ୍ୟ ଆଜି ସିଏ ଅମର ହୋଇ ରହିପାରିଛନ୍ତି। ପଞ୍ଚସଖାଙ୍କ ମଧ୍ୟରେ ସେ ଅଗ୍ରଜ ଓ ଶ୍ରେଷ୍ଠତ୍ୱର ଅଧିକାର। ଅଗ୍ରଜ କହିଲେ କ'ଣ ନା ପଞ୍ଚସଖା ଗୋଷ୍ଠୀଙ୍କ ମଧ୍ୟରେ ସେ ଥିଲେ ବୟୋଜ୍ୟେଷ୍ଠ, ବଡ଼ ଥିଲେ। ସେ ନିଜ ବିଷୟରେ ବିଶେଷ କିଛି ସୂଚନା ଛାଡ଼ି ଯାଇନାହାନ୍ତି। ତାପରେ ସେ ଗଜପତି ପ୍ରତାପ ମହାରାଜା ପ୍ରତାପରୁଦ୍ର ଦେବଙ୍କ ସମୟର ଜୀବିତ ଥିବା ଏହା ଏକାନ୍ତ ସତ୍ୟ। ବଢ଼ିଆ କଥା କହିଲା କି ସେ ଗଜପତି ମହାରାଜା ପ୍ରତାପରୁଦ୍ର ଦେବଙ୍କ ସମୟରେ ଥିବା ସମୟରେ ଜୀବିତ ଥିଲେ ସେ। ମାନେ ବଳରାମ ଦାସ କ'ଣ ନା ଗଜପତି ମହାରାଜା ପ୍ରତାପରୁଦ୍ର ଦେବଙ୍କ ସମୟରେ ଜୀବିତ ଥିଲେ, ବା ସେଇ ସମୟକାଳୀନ ରାଜା। ତାପରେ ଦେଖିବା, ମୁଁ ଯାହା ଯାହା କହିଛି ସେ କଥା ସେ ବର୍ତ୍ତମାନ ଏଠି କହୁଛି ନା କ'ଣ ପିଲାମାନେ? ଠିକ୍ ନା ଭୁଲ କହିଲି? ତା ଦେଖିବା, ଏଠି କହିଲା ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ଅନୁସାରେ ବଳରାମ ଦାସ ଜନ୍ମଗ୍ରହଣ କରିଥିଲେ କେତେ ନା 1484 ଖ୍ରୀଷ୍ଟାବ୍ଦରେ। ମୁଁ ଯାହା କହିଥିଲି ଆଉ ସେ ନୋଟ୍ କରନ୍ତୁ, ଗୋଟେ ଗୋଟେ ନୋଟ୍ କରନ୍ତୁ, ଆପଣ ଯେମିତି ମନେ ରଖୁଛନ୍ତି ସେମିତି ମନେ ରଖନ୍ତୁ। ତାପରେ ମାତ୍ର ଡକ୍ଟର ଆତ୍ମବଲ୍ଲଭ ମହାନ୍ତିଙ୍କ ବଟ ଅବକାଶରେ ମୁଖବନ୍ଧରେ କ'ଣ ଅଛି ନା ବଳରାମ ଦାସଙ୍କ ଜନ୍ମ 1472। ଏଠି ଗୋଟେ ମାନେ ଦ୍ୱନ୍ଦ୍ୱ ମତ ଆଇଲା, ଦୁଇଟା ମତ ଆଇଲା। କ'ଣ ଦେଖିବା ନା ଆମର ଅଚ୍ୟୁତାନନ୍ଦ ଦାସ ଦାବି କରୁଛନ୍ତି କେଉଁଠି ନା ଉଦୟ କାହାଣୀରେ କହୁଛନ୍ତି କି ବଳରାମ ଦାସ 1484 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ମାତ୍ର ଡକ୍ଟର ଆତ୍ମବଲ୍ଲଭ ମହାନ୍ତି କ'ଣ କହୁଛନ୍ତି ନା ବଟ ଅବକାଶର ମୁଖବନ୍ଧରେ କ'ଣ କହୁଛନ୍ତି ଆମେ ଦେଖିବା 1472 ହେଉଛି କାହାର ନା ବଳରାମ ଦାସଙ୍କର ଜନ୍ମ କାଳ। ତେଣୁକରି ପିଲାମାନେ, ଆପଣ ଆକୁ ଦୁଇଟା ମନେ ରଖିଲେ କିଛି ଅସୁବିଧା ନାହିଁ। ଆପଣ ପରୀକ୍ଷା ଲେଖିଲା ବେଳେ ଆପଣ ମତ ଲେଖିଦେବେ, କିଛି ଅସୁବିଧା ହେବ ନାହିଁ। ନେକ୍ସଟ ପେଜ ଦେଖିବା କ'ଣ କହିଲା। ପିଲାମାନେ, ଆଜିର କ୍ଲାସରେ ବଳରାମ ଦାସଙ୍କର ଜୀବନୀ ସମ୍ପର୍କରେ ଆପଣ ଗୋଟେ ବି ସିଙ୍ଗଲ ଡାଉଟ୍ ରହିବନି। ଓକେ, ତ କ୍ଲାସ୍ କେମିତି ଲାଗୁଛି ସମସ୍ତେ ଗୋଟେ ହେଲା କମେଣ୍ଟ କରିବେ କି ନାଇଁ ସାର୍, କ୍ଲାସ୍ ବହୁତ ଭଲ ଲାଗୁଛି ବୋଲି। ତାପରେ ଦେଖିବା, ତାଙ୍କ ରଚନା ବଳରେ ମିଳିଥିବା ବିକ୍ଷିପ୍ତ ବିବରଣୀରୁ ଜଣାଯାଏ ଯେ ତାଙ୍କ ପିତାଙ୍କ ନାମ ସୋମନାଥ ମହାପାତ୍ର। ମୁଁ କହିଲି ସୋମନାଥ ମହାପାତ୍ର ତାଙ୍କ ପିତା। ଆମେ ପ୍ରମାଣ ଦେଖିବା। ଦେଖନ୍ତୁ, ଜଗମୋହନ ରାମାୟଣରେ ସେ ଏ କବିଙ୍କର ସମ୍ବନ୍ଧରେ, ଜଗମୋହନ ରାମାୟଣରେ କବିଙ୍କର ଏ ସମ୍ବନ୍ଧୀୟ ଉକ୍ତି ହେଉଛି କ'ଣ ନା, ଦେଖନ୍ତୁ, ଜଗମୋହନ ରାମାୟଣରେ ସେ କ'ଣ କହିଲେ? ଦେଖନ୍ତୁ, ଆମର ଏ ବଳରାମ ଦାସ କ'ଣ କହିଲେ ନା, ମହାପାତ୍ର ସୋମନାଥ ଦାସର ତନୟ ବଳରାମ ଦାସ ଗୀତ ଯେ ଅମୃତମୟ। ଆଉ ଥରେ ଶୁଣ, ମହାପାତ୍ର ସୋମନାଥ ଦାସର ତନୟ ବଳରାମ ଦାସ ଗୀତ ଯେ ଅମୃତମୟ। ଆମରି କ'ଣ ନା ଜଗମୋହନ ରାମାୟଣର ଉତ୍ତରକାଣ୍ଡରେ ସେ କହିଛନ୍ତି। ସେ କହିଲେ କି ମୁଁ ହେଉଛି ମହାପାତ୍ର ସୋମନାଥ ବା ସୋମନାଥ ମହାପାତ୍ର ମୁଁ ତନୟ ଏବଂ ମୋର ଗୀତ ହେଉଛି ଅମୃତମୟ। ପ୍ରମାଣ ମିଳିଗଲା, ଆପଣ ଲେଖିପାରିବେ ଏଇଟା। ତାପରେ ଦେଖିବା, ତାଙ୍କ ମାତାଙ୍କ ନାମ ଜମ୍ବୁଦେବୀ ବା ଯମୁନା ଦେବୀ। ଆମେ କେଉଁଠି କେଉଁଠି ଜମ୍ବୁଦେବୀ କହିବା ଏବଂ କେଉଁ କେଉଁ ବହିରେ ମଧ୍ୟ ଲେଖା ହେଇଛି ଯମୁନା ଦେବୀ ନା କ'ଣ ପିଲାମାନେ? ନା ଭିନ୍ନ ମତରେ ତାଙ୍କ ମାତାଙ୍କ ନାମ ମାୟା ଦେବୀ ବା ମହାମାୟା ଦେବୀ। ତାଙ୍କ କେତେ ମତ ଆସୁଛି। ଆହୁରି ଭିନ୍ନ ମତ ଆଉ କିଛି କିଛି ଲୋକ କୁହନ୍ତି ତାଙ୍କ ମାତାଙ୍କ ନାମ କ'ଣ ନା ମାୟା ଦେବୀ ବା ମହାମାୟା ଦେବୀ। ତାଙ୍କ ପିତା ଗଜପତି ମହାରାଜାଙ୍କ ମନ୍ତ୍ରୀ ଥିବାର ଜଣାଯାଏ। କିଏ ନା ପ୍ରତାପରୁଦ୍ର ଦେବ। ଗଜପତି ମହାରାଜା ପ୍ରତାପରୁଦ୍ର ଦେବଙ୍କର ମନ୍ତ୍ରୀ ଥିବା ଜଣାଯାଏ। ଛତିଶ ଗୁପ୍ତ ଗୀତାରୁ ପ୍ରମାଣ ଅଛି କି ଛତିଶ ଗୁପ୍ତ ଗୀତାରୁ ସେମାନେ କହିଛନ୍ତି। ଛାଡ଼ କଥା। ତାପରେ କହିଲା, ତାଙ୍କ ଜନ୍ମସ୍ଥାନ ନିରୂପଣ କରିବା ସମ୍ଭବ ନୁହେଁ। ମୁଁ ଆପଣଙ୍କ କଥା କହିଥିଲି, କାରଣ ରାମଦାସଙ୍କ ଦେଖନ୍ତୁ ଦାଢ଼ତ୍ୟ ରସାମୃତ ଅନୁଯାୟୀ କ'ଣ ନା ପୁରୁଷୋତ୍ତମ ତାଙ୍କ ଘର। ତାପରେ ଈଶ୍ୱର ଦାସଙ୍କର ଚୈତନ୍ୟ ଭାଗବତରୁ ତାଙ୍କ ଘର କେଉଁଠି ନା ଯାଜପୁର ନିକଟବର୍ତ୍ତୀ ଚନ୍ଦ୍ରପୁର ବୋଲି ଜଣାଯାଏ। କ୍ଲିଅର ତ? ଆପଣ ଏମିତି ଲେଖିପାରିବେ ପରୀକ୍ଷାରେ ବଢ଼ିଆ, ମାନେ ଯିଏ ଦେଖୁଥିବେ ଆପଣଙ୍କ ଖାତା, ତ ଆପଣଙ୍କର ଆଟ୍ରାକ୍ସନଟା ବହୁତ ବଢ଼ିଆ ଆସିବ। ଓକେ, ତାପରେ କହିବା, ଯେହେତୁ ଆମର କିଏ ନା ବଳରାମ ଦାସ ମନ୍ତ୍ରୀପୁତ୍ର ଥିବାରୁ ସେ ବାଲ୍ୟକାଳରେ ଉପଯୁକ୍ତ ଶିକ୍ଷା ପାଇଥିବାର ମନେ ହୁଏ। ମୁଁ ଆପଣଙ୍କ ସହିତ କହୁଥିଲି ନା କ'ଣ ପିଲାମାନେ? ତାପରେ ତତ୍କାଳୀନ ଶିକ୍ଷିତ ଲୋକମାନେ ବେଦ, ବେଦାନ୍ତ, ଗୀତା, ଭାଗବତ ଇତ୍ୟାଦି ପାଠ କରୁଥିଲେ। ବଳରାମଙ୍କ ରଚନା ବେଳୁ ଜଣାଯାଏ ଯେ ଏହିସବୁ ଶାସ୍ତ୍ରରେ ସେ ପାଣ୍ଡିତ୍ୟ ଲାଭ କରିଥିଲେ। ମାନେ ବଳରାମ ଦାସ ମଧ୍ୟ କ'ଣ, ଯେହେତୁ ସେ ମନ୍ତ୍ରୀପୁତ୍ର ଥିଲେ, ମନ୍ତ୍ରୀପୁତ୍ର ଥିବାରୁ ସେ କ'ଣ ଥିଲେ ନା ଉଚ୍ଚଶିକ୍ଷା ନିମନ୍ତେ ପ୍ରାପ୍ତ ନିମନ୍ତେ ସେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ହାସଲ କରିପାରିଥିଲେ। ତେଣୁକରି ସିଏ କ'ଣ କରିଥିଲେ ନା ବିଭିନ୍ନ ପ୍ରକାର ବେଦ, ବେଦାନ୍ତ, ଗୀତା, ଭାଗବତ ଇତ୍ୟାଦିକୁ ଅତି ସହଜରେ ପାଠ କରିପାରିଥିଲେ। ବଢ଼ିଆ କଥା। ତାପରେ ଦେଖିବା କ'ଣ କହିଲା, ସେ ଜାତିରେ ଥିଲେ ଶୂଦ୍ର। ଶୂଦ୍ର ଥିବାର ମାନେ ସ୍ୱରଚିତ ଜଗମୋହନ ରାମାୟଣରେ ସେ ମାନେ ଉଲ୍ଲେଖ କରିଛନ୍ତି କି ମୁଁ ଆମ ଜାତି ହେଉଛି କ'ଣ ନା ଶୂଦ୍ର। ସେ କେଉଁଠି କହିଛନ୍ତି ନା ଜଗମୋହନ ରାମାୟଣରେ ପ୍ରମାଣ କରି କହିଛନ୍ତି। ଓକେ, ତ ଆମେ ଜାଣିବା ପାଇଲେ ଯେ କି ଆମେ ଯେଉଁ ବଳରାମ ଦାସଙ୍କୁ ଶୂଦ୍ରମୁନି ବଳରାମ ଦାସ ବୋଲି କହୁଛେ, ତ ସେ ଜଗମୋହନ ରାମାୟଣ ତଥା ଅନ୍ୟାନ୍ୟ କେତେକ ରଚନାରେ ନିଜକୁ ସେ କ'ଣ ନା ଶୂଦ୍ରମୁନି ଭାବରେ ପରିଚିତ କରାଇଛନ୍ତି। କେତେକ ସ୍ଥାନରେ ସେ ମଧ୍ୟ ନିଜକୁ ନିଜେ ଶୂଦ୍ରମୁନି ବୋଲି କହିଛନ୍ତି। ତା ଦେଖିବା କ'ଣ କହିଲା, ଜାତିରେ ଶୂଦ୍ର, ତ ସେ ଶୂଦ୍ରମୁନି ନିଜକୁ ମଧ୍ୟ ଆଖ୍ୟା କରିଛନ୍ତି କେତେକ ରଚନାବଳୀରେ। ତାପରେ କହିଲା, ବଳରାମ ଯୋଗସିଦ୍ଧ ମହାତ୍ମା ଥିବାରୁ ଅନ୍ୟ ଚାରି ସଖା ତାଙ୍କୁ ଯଥୋଚିତ ସମ୍ମାନ ପ୍ରଦର୍ଶନ କରୁଥିଲେ। ତାପରେ ଜଗନ୍ନାଥ ମହାପ୍ରଭୁଙ୍କର ସେ ଥିଲେ ପରମ ଭକ୍ତ। ମୁଁ ଆପଣଙ୍କୁ ଏଇଟା କହୁଥିଲି କି ତାଙ୍କର ଆରାଧ୍ୟ ଦେବତା କିଏ ଥିଲେ ନା ପ୍ରଭୁ ଶ୍ରୀ ଜଗନ୍ନାଥ। ହେଲା, ସେ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ସହିତ ଲଙ୍କା ଗମନ କରିଥିବା, ତାଙ୍କ ରଥକୁ ଭକ୍ତି ଡରରେ ଅଟକାଇ ରଖିଥିବା ଇତ୍ୟାଦି ପ୍ରସଙ୍ଗ ଆମେ ଅଲୌକିକ କାହାଣୀମାନ ତାଙ୍କ ଗ୍ରନ୍ଥମାନଙ୍କରେ ଦେଖିବାକୁ ପାଇବା। ତ ଏଇଟା ପିଲାମାନେ, ଏଇ କଥା କ'ଣ ମୁଁ ବୁଝେଇ ଦେଉଛି। ଏଇ ଯେଉଁ କଥାଟା କହିଲା, ଯେହେତୁ ସେ ଥିଲେ କ'ଣ ନା ଜଣେ ଜଗନ୍ନାଥ ପ୍ରେମୀ, ଯିଏ ଯାହାଙ୍କର ଆରାଧ୍ୟ ଦେବତା ଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥ, ତେଣୁକରି ସେ ଜଗନ୍ନାଥଙ୍କ ଲୀଳାକୁ ମାନେ ନିଜ ସହିତ ସଂଶ୍ଳିଷ୍ଟ କରାଇ, କନେକ୍ଟ କରାଇ, ତ ବିଭିନ୍ନ ପ୍ରକାର ସିଏ ଆମରି ଆମେ ଯେଉଁପରି ଭାବରେ ଆମର ହଉ ବଟ ଅବକାଶ ହେଉ, ଭାବ ସମୁଦ୍ର ହେଉ, ଓକେ, ତ ସେହିପରି ଭାବରେ ଅନେକ ରଚନାବଳୀ ଲେଖୁଛନ୍ତି, ଯେଉଁଥିରେ କି ଆମେ ଦେଖିବା ଲଙ୍କା ଗମନ ଦେଖିବାକୁ ପାଇବା। ମାନେ ଜଗନ୍ନାଥଙ୍କ ସହିତ ସେ ଲଙ୍କାକୁ ଗମନ କରିଛନ୍ତି। ତାଙ୍କ ରଥକୁ ଭକ୍ତି ଡୋରରେ ଆମେ ସେ ଭାବ ସମୁଦ୍ର ଦ୍ୱାରା, ଯେଉଁଟା ସେ ଭାବ ସମୁଦ୍ରରେ ଲେଖାଯାଇଛି, ତ ସେ ପ୍ରସଙ୍ଗରେ ମଧ୍ୟ ଆମେ ଆଗକୁ ଆଲୋଚନା କରିବା। ତ ଏସବୁ ଘଟିଛି ତାଙ୍କ କାହାଣୀମାନଙ୍କରେ। ସେ ଜଣେ ନିପଟ ମୂର୍ଖ ମୁଖରେ ବେଦାନ୍ତ ଶୁଣାଇ ପୁରୀର ଗଜପତି ମହାରାଜା ତଥା ଉପସ୍ଥିତ ପଣ୍ଡିତଗଣଙ୍କୁ ଚମତ୍କୃତ କରାଇ ଦେଇଥିଲେ। ତା ଦେଖିବା କ'ଣ କହିଲା ନେକ୍ସଟରେ। ଏଠି କହିଲା, କେବଳ ଥରେ ନୁହେଁ, ଅନେକ ଥର ସେ ନିଜର ପାଣ୍ଡିତ୍ୟ ମହାରାଜାଙ୍କୁ ପ୍ରଦର୍ଶନ କରିଥିବାରୁ ମହାରାଜା ପ୍ରତାପରୁଦ୍ର ଦେବ ତାଙ୍କୁ ଏକଥା କହିଥିଲେ, ଚୈତନ୍ୟ ଗୁରୁ ଯେ ମୋହର, ପରମ ଗୁରୁ ତୁମ୍ଭେ ମୋର।
ମାନେ କିଏ ନା ମହାରାଜା ପ୍ରତାପ ରୁଦ୍ରଦେବ କ'ଣ କହିଲେ? ଚୈତନ୍ୟ ଗୁରୁ ଯେ ମୋହର ପରମ ଗୁରୁ ତୁମ୍ଭେ ମୋହର, ମାନେ ପରମ ଗୁରୁ ରୂପେ ବଳରାମ ଦାସଙ୍କୁ ମହାରାଜା ପ୍ରତାପ ରୁଦ୍ରଦେବ ଆପଣେଇଥିଲେ। ତା ଦେଖିବା ଏଠି ପିଲାମାନେ, ଏଇ ପ୍ରସଙ୍ଗଟା 1509ରୁ 1510 ସଦାବେଳେ ଲେଖିବେ। ଆଉ ପ୍ରକୃତ ଆନ୍ସର କହିବାକୁ ଗଲେ 1509 ହିଁ ଠିକ୍ ହେଲା, 1510 କଦାପି ଲେଖିବେନି। ଶ୍ରୀ ଚୈତନ୍ୟ 1509ରୁ 1500, ଆପଣ ଲେଖିବେ ଶ୍ରୀ ଚୈତନ୍ୟ ପ୍ରାୟ 1509ରୁ 1510 ଖ୍ରୀଷ୍ଟାବ୍ଦରେ ପୁରୀ ଆଗମନ କରିଥିଲେ। ଓକେ, ଶ୍ରୀ ଚୈତନ୍ୟ 1509ରୁ 1510 ଖ୍ରୀଷ୍ଟାବ୍ଦ ମଧ୍ୟରେ, ଏମିତି ଲେଖିବା ଯେଉଁଟାକି ଠିକ୍ ଆପଣଙ୍କର ହେବ। ତାପରେ କହିଲା ବଳରାମ ଚୈତନ୍ୟଙ୍କ ସମବୟସ୍କ ଥିଲେ। ଦୁହେଁ ଭକ୍ତ ଓ ସାଧକ ଥିବାରୁ ସେମାନଙ୍କ ମଧ୍ୟରେ ନିବିଡ଼ ବନ୍ଧୁତ୍ୱ ସ୍ଥାପିତ ହୋଇଥିଲା। ଚୈତନ୍ୟଙ୍କ ନିର୍ଦ୍ଦେଶରେ ବଳରାମ ଦାସ ଜଗନ୍ନାଥ ଦାସଙ୍କୁ ଦୀକ୍ଷିତ ପ୍ରଦାନ କରାଇଥିଲେ, ଯାହା ଆପଣଙ୍କୁ କହିଲି, ଏ କଥା କହିଥିଲି ଆରମ୍ଭରୁ। ତାପରେ ଦେଖିବାକୁ କହିଲା ନା ବଳରାମ ଦାସ ଥିଲେ ଗୃହୀ ବୈଷ୍ଣବ, ସେ ବିବାହ କରିଥିଲେ। ବଳରାମ ଦାସ କରିଥିଲେ ଗୋଟେ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ, କିନ୍ତୁ ସେ ଗୃହୀ ଥିଲେ, ମାନେ ଗୃହରେ ନିବାସ କରୁଥିଲେ। କ'ଣ ସେ ବିବାହ କରିଥିଲେ ଏବଂ ତାଙ୍କର ପୁତ୍ର କନ୍ୟା ମଧ୍ୟ ଥିଲା, ତାଙ୍କର ଗୋଟେ ଝିଅଟି ଥିଲା। ନିଜେ କବି ଜଗମୋହନ ରାମାୟଣରେ କହନ୍ତି, ଦାରାସୁତ ଧନ ଜନ ସୁଖ ଭୋଗୀ ଶ୍ରୀ ଅଳପେ ଆପଣେ ଦେଇ ଅଛନ୍ତି ତା ହରି। ଉତ୍ତରାଖଣ୍ଡ ସେ ଉଲ୍ଲେଖ କରିଛନ୍ତି କି ସେ ନିଜେ ମଧ୍ୟ ଗୋଟେ ସାଂସାରିକ ଥିଲେ। ତା ଦେଖିବା, ଦୀକ୍ଷା ଗ୍ରହଣ ପରେ ସେ ଗୃହତ୍ୟାଗ କରି ଏକାକୀ ବାସ କରୁଥିଲେ। ଯେବେ ଦୀକ୍ଷା ଗ୍ରହଣ କରିସାରିଲା ପରେ ସେ କ'ଣ କଲେ ନା ଘରକୁ, ମାନେ ଘର ଛାଡ଼ିଲେ, ଗୃହକୁ ତ୍ୟାଗ କଲେ। ସେ ଶ୍ରୀକ୍ଷେତ୍ରରେ ଅନେକ ଦିନ ବାସ କରିଥିବା ତାଙ୍କ ରଚନାବଳୀରୁ ଜାଣିବାକୁ ମିଳେ। ପୁରୀର ବାଙ୍କି ମୁହାଣ ନିକଟସ୍ଥ ଗନ୍ଧର୍ବ ମଠକୁ ସେ ତାଙ୍କର ସାଧନାର ପୀଠ ଭାବରେ ବାଛି ନେଇଥିବା ଶୁଣାଯାଏ। କ'ଣ କଲେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ପୁରୀର ବାଙ୍କି ମୁହାଣ ନିକଟସ୍ଥ ଗନ୍ଧର୍ବ ମଠରେ ସେ ନିଜକୁ ଆଜୀବନ ଭାବରେ ବିତାଇଥିଲେ ନେକ୍ସଟ ପରବର୍ତ୍ତୀ ଲାଇଫରେ। ତ ପିଲାମାନେ, ଏଥିରେ ଆପଣଙ୍କର କ'ଣ ନା ପଞ୍ଚସଖା ଗୋଷ୍ଠୀଙ୍କ ମଧ୍ୟରେ ବୟୋଜ୍ୟେଷ୍ଠ ସାଧକ ବଳରାମ ଦାସଙ୍କର ଆମେ ଜାଣିଲେ ଆଜି ଜୀବନୀ ସମ୍ପର୍କରେ। ଆମେ ନେକ୍ସଟ କ୍ଲାସରେ ଦେଖିବା ବଳରାମ ଦାସଙ୍କର ରଚନାବଳୀ ଏବଂ କେତୋଟି ମୁଖ୍ୟ ରଚନାବଳୀ ଦେଖିବା। ମୁଖ୍ୟ ରଚନାବଳୀ କ'ଣ କରିବା ଆମେ ଦେଖିବା, ସେ ଯେଉଁ ଷ୍ଟୋରି ସବୁ ଶୁଣିବା ଆମେ। ତ ପିଲାମାନେ, ତ ଭିଡ଼ିଓଟିକୁ ଆପଣଙ୍କର ପ୍ରତ୍ୟେକ ସାଙ୍ଗମାନଙ୍କ ନିକଟକୁ ସେୟାର କରିଦିଅନ୍ତୁ। ମୁଁ ଆଶା କରେ ଆଜି ଭିଡ଼ିଓରେ ପ୍ରତ୍ୟେକ ପିଲାଙ୍କର କିଛି ବି ଡାଉଟ୍ ନଥିବ। ଯଦି ବି ଡାଉଟ୍ ଅଛି କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।